ନମସ୍କାର, ମୁଁ ଡକ୍ଟର ଲିପି ଦାସ, ପ୍ରଧାନ ବୈଜ୍ଞାନିକ, କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାନ, ଭୁବନେଶ୍ୱର, ଯେଉଁଟାକି ଆମର ଭାରତୀୟ କୃଷି ଗବେଷଣା ପରିଷଦ, ନୂଆଦିଲ୍ଲୀ ଅଧୀନସ୍ଥ ଆମର ଗୋଟିଏ ସଂସ୍ଥା ଭୁବନେଶ୍ୱରଠାରେ ଅଛି।
ଯେଉଁ ବିକଶିତ କୃଷି ସଂକଳ୍ପ ଅଭିଯାନ ଚାଲିଛି, କ'ଣ ରହିଛି ତାର ଆଭିମୁଖ୍ୟଟା କ'ଣ ରହିଛି?
ଆକ୍ଚୁଆଲି ଆପଣ ଦେଖନ୍ତୁ, ଆର ମୁଖ୍ୟ ଆଭିମୁଖ୍ୟ ହେଉଛି ଆମେ ବୈଜ୍ଞାନିକମାନେ ପରୀକ୍ଷାଗାରରେ ବହୁତ ସାରା ଜ୍ଞାନକୌଶଳ ବାହାର କରୁଛୁ ଆଉ ସବୁ ଜ୍ଞାନକୌଶଳ ଆମ ଚାଷୀ ଭାଇ ଭଉଣୀ ପାଖରେ ପହଞ୍ଚି ପାରୁନି। ତ ସେଇ ଯେଉଁ ଦୂରତାଟା ଆମେ ରହିଲା, କେମିତି ତାଙ୍କ ପାଖରେ ଡାଇରେକ୍ଟ ପହଞ୍ଚିବ, ସେଥିପାଇଁ ଆମର ଯେ ମାନନୀୟ ପ୍ରଧାନମନ୍ତ୍ରୀ ବା ଆମ କୃଷିମନ୍ତ୍ରୀ ଆମର କୃଷି ଗବେଷଣା ପରିଷଦ, ଯେଉଁଟା ଭାରତୀୟ କୃଷି ଗବେଷଣା ପରିଷଦ, ଏକ ଅଭିନବ ଯୋଜନା ପ୍ରସ୍ତୁତ କଲେ, ଯେଉଁଥିରେ କି ଆମର ଯେତେ ନୂତନ ଜ୍ଞାନକୌଶଳ ଚାଷୀମାନଙ୍କ ପାଖରେ ସିଧାସଳଖ ପହଞ୍ଚିପାରିବ। ଆଉ ଏଇ କାର୍ଯ୍ୟକ୍ରମଟା ଆପଣଙ୍କର 29 ମେରୁ ଆରମ୍ଭ ହୋଇଛି, 12 ଜୁନରେ ସରିବ। ଏଇଟା ମୁଖ୍ୟତଃ ପ୍ରାକ୍ ଖରିଫ ଉପରେ, ମାନେ ଏଇଟା ହେଉଛି ଆମର ତା ଉପରେ ପରିବେଶ ମାନେ କରାଯାଉଛି।
ନମସ୍କାର, ମୋ ନାଁ ବିଭୂତି ଭୂଷଣ ପତି। ମୁଁ ବ୍ଲକ ଏଗ୍ରିକଲଚର ଅଫିସର, ଯାଜପୁର ବ୍ଲକରେ ନିୟୋଜିତ ହେଇଅଛି। ବର୍ତ୍ତମାନ ଆମର ବିକଶିତ କୃଷି ସଂକଳ୍ପ ଅଭିଯାନ ଆମର ପାଇଁ 29ରୁ ଷ୍ଟାର୍ଟ ହେଇଥିଲା ଯାଜପୁର ବ୍ଲକରେ। ଆଜି ଆମର ସାହସପୁର ଜିପି, ସୁଜନପୁର ଜିପିରେ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଆଉ ୟା ପରେ ଆହୁରି ଚାରିଟା ଜିପିରେ ମଧ୍ୟ ହେବାର ଅଛି। ଆଉ ଏଇ ଆମର ଆଜି ଦିନରେ ଆମର ବିଭିନ୍ନ ସାଇଣ୍ଟିଷ୍ଟ, ଶିବା ଆଉ ସିଫାର ମଧ୍ୟ ସାଇଣ୍ଟିଷ୍ଟ ଆଉ କେଭିକେ ଯାଜପୁରରୁ ମଧ୍ୟ ସାଇଣ୍ଟିଷ୍ଟ ମାନେ ଯୋଗଦାନ ଦେଇଛନ୍ତି। ଆଉ ବହୁତ ଭଲ ଭାବରେ, ଶୃଙ୍ଖଳିତ ଭାବରେ ଏଇ କୃଷି ସଂକଳ୍ପ ଅଭିଯାନଟି ସଫଳ ହେଇଛି। ଆଉ ମଧ୍ୟ କୃଷି ରଥ ମଧ୍ୟ ବାହାରେ ଗାଡ଼ି ଭ୍ରମଣ ହେଉଛି।